ଓଁ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଚତୁର୍ଥ ଭାବ କଥା ବିଚାର କରିବା। ଲଗ୍ନରୁ ଚତୁର୍ଥ ଭାବ ହେଉ ନଚେତ ଗୋଚରରେ ଚତୁର୍ଥ ଭାବ ହେଉ, ଚତୁର୍ଥ ଭାବରୁ ଗୃହର ଯାବତୀୟ ପ୍ରକାର ସୁଖ, ଯାନବାହାନ, ମାତୃସୁଖ, ବନ୍ଧୁ ସୁଖ, ଜମି ଭୂମି ବାହନ ଆଦି ସୁଖ ଚତୁର୍ଥ ଭାବରେ ବିଚାର କରାଯାଏ। ଯଦି ଆପଣମାନଙ୍କର ଗୋଚରରେ କିମ୍ବା ଲଗ୍ନରୁ ଚତୁର୍ଥରେ ଆପଣଙ୍କର ରବି ଥାଆନ୍ତି, ତାହେଲେ ଗୃହରେ ନାନା ପ୍ରକାର କ୍ଷତି ହୁଏ, ଯାନବାହନ ଆଦି ଦୁର୍ଘଟଣା ହୁଏ, ମାତୃସୁଖ ମିଳେନି, ପାରିବାରିକ ଦୁଷ୍ପ୍ରଭାବ ବି ପଡ଼େ, ବନ୍ଧୁମାନେ ବେଇମାନି ବି କରନ୍ତି। ତେଣୁ ଚତୁର୍ଥ ଭାବ ରବି ଗ୍ରହ ଶାନ୍ତି ପାଇଁ ଆପଣ ସୂର୍ଯ୍ୟ ପୂଜନ କରନ୍ତୁ ବା ସୂର୍ଯ୍ୟଙ୍କର ଅଧିଷ୍ଠାତ୍ରୀ ଦେବୀ ମା ମାତଙ୍ଗୀ ଦେବୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ ବା ଏକ ରୁବି ଧାରଣ କରନ୍ତୁ, ନିଶ୍ଚୟ ଚତୁର୍ଥ ଭାବ ଶାନ୍ତି ଆସିବ। ଯଦି ଆପଣମାନଙ୍କର ପଞ୍ଚମରେ ଚତୁର୍ଥ ଭାବରେ ଥାଆନ୍ତି ଚନ୍ଦ୍ର, ତାହେଲେ ବହୁତ ଶୁଭ ଫଳ ମିଳେ। ଚତୁର୍ଥ ଥିଲେ ମା ହେତୁ ସୁଖ ବି ମିଳେ, ମା ହେତୁ ବହୁତ ଧନ ବି ମିଳେ, ଉତ୍ତମ ଗୃହ ବି ମିଳେ, ଉତ୍ତମ ବାସସ୍ଥାନ ବି ମିଳେ, ଉତ୍ତମ ବନ୍ଧୁ ମଧ୍ୟ ଲାଭ କରନ୍ତି। ତୃତୀୟ ସ୍ଥାନରେ ଯଦି ଆପଣଙ୍କର ଚତୁର୍ଥ ସ୍ଥାନରେ ମଙ୍ଗଳ ଥିବେ, ତାହେଲେ ମଙ୍ଗଳ ବି ଗୃହ ଭୂମି ହାନିକାରକ, ମା ପକ୍ଷ ବି ବହୁତ ଦୋଷକାରକ। ମଙ୍ଗଳ ହେଉଛନ୍ତି ଚତୁର୍ଥରେ ପୁରା ମଙ୍ଗଳନିଷ୍ଠ। ଯେଉଁମାନଙ୍କର ଚତୁର୍ଥରେ ମଙ୍ଗଳ ଥିବେ, ସେ ବି ଏକ ମାଙ୍ଗଳିକ ଦୋଷ। ତେଣୁ ମାଙ୍ଗଳିକ ଦୋଷ ଶାନ୍ତି ପାଇଁ ମଙ୍ଗଳବାର ବ୍ରତ ଟିକେ ପାଳନ କରିବେ, ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା କରିବେ ବା ବଗଳାମୁଖୀଙ୍କର ପୂଜା ଅର୍ଚ୍ଚନା କରିବେ। ନଦୀ ଜଳ ବହି ଯାଉଥିବା ଜଳରେ ସିନ୍ଦୁର ପ୍ରବାହିତ କରିବେ, ମଙ୍ଗଳାଙ୍କୁ ରକ୍ତ ମନ୍ଦାର ମାଳା ଚଢ଼େଇବେ, ତାହେଲେ ମଙ୍ଗଳ ଦୋଷ ଶାନ୍ତି ଆସିବ। ଯଦି ଆପଣଙ୍କର ବୁଧ ଗ୍ରହ ଚତୁର୍ଥ ସ୍ଥାନରେ ଥାଆନ୍ତି, ତାହେଲେ ବିଶେଷ ସୁଖ ମିଳେ, ବହୁତ ଯାନବାହନ ଆଦିରେ ଡେଭଲପ୍ ମଧ୍ୟ କରନ୍ତି, ଉତ୍ତମ ଗୃହ ବି ମିଳେ, ଉତ୍ତମ ଭୂମି ବି ମିଳେ, ବିଦେଶରେ ମଧ୍ୟ ଭୂମି ଅର୍ଜନ ମଧ୍ୟ କରିପାରନ୍ତି, ମାତୃସୁଖ ମଧ୍ୟ ଭଲ ମିଳେ, ଗୁପ୍ତ ବିଦ୍ୟା ଗୁପ୍ତ ଧନ ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କ ବୃହସ୍ପତି ମଧ୍ୟ ଚତୁର୍ଥରେ ଥିବେ, ବୃହସ୍ପତି ମଧ୍ୟ ଉତ୍ତମ ଫଳ ଦିଅନ୍ତି। ଗୋଚରରେ ବୃହସ୍ପତି ଚତୁର୍ଥରେ ରୁହନ୍ତୁ ବା ଲଗ୍ନର ଚତୁର୍ଥରେ ରୁହନ୍ତୁ, ତାହେଲେ ନାନା ପ୍ରକାର ସୁଖ ମଧ୍ୟ ପ୍ରାପ୍ତି ହେବ, ଯାନବାହନ ସୁଖ ପ୍ରାପ୍ତି ହେବ, ବନ୍ଧୁ ସୁଖ ପ୍ରାପ୍ତି ବି ହେବ, ମାତୃପିତ୍ରାଦି ସୁଖ ମଧ୍ୟ ପ୍ରାପ୍ତି ହେବ, ନାନା ପ୍ରକାର ଗଚ୍ଛିତ ଧନ ସଞ୍ଚିତ ହୋଇ ରହିବ, ପରମାନେଣ୍ଟ ସ୍ଥିର ସମ୍ପତ୍ତି ମଧ୍ୟ ରହିବ। ଯଦି ଆପଣଙ୍କର ଶୁକ୍ର ମଧ୍ୟ ଥାଆନ୍ତି ଚତୁର୍ଥ ସ୍ଥାନରେ, ଶୁକ୍ର ମଧ୍ୟ ଶୁଭ ଫଳ ଦେବେ, ପତ୍ନୀ ବାହନ ଭୂଷଣ ଏ ପ୍ରଚୁର ଭାବରେ ମିଳିବ। ଦରକାର ପଡ଼ିଲେ ସମୁଦ୍ର କୂଳ ସ୍ଥାନମାନଙ୍କରେ ମଧ୍ୟ ଆମେ ଭୂମି ନେଇପାରିବେ, ନଦୀ କୂଳରେ ଭୂମି ନେଇ ମଧ୍ୟ ଉତ୍ତମ ଗୃହ ବି କରିପାରିବେ। ପ୍ରାୟ ଅନେକ ବନ୍ଧୁ, ବିଶେଷ ଚତୁର୍ଥରେ ଯଦି ଶୁକ୍ର ଥିବେ, ଅନେକ ସ୍ତ୍ରୀ ବନ୍ଧୁ ମଧ୍ୟ ହୁଅନ୍ତି। ଜୀବନରେ ଅନେକ ସୁଖ ମିଳେ, ପ୍ରାୟ ଅନେକଙ୍କ ସହିତ ସୁସମ୍ପର୍କ ରୁହେ, ସମାଜରେ ପ୍ରାୟ ପ୍ରତିଷ୍ଠିତ ବି ହୁଅନ୍ତି। ଶୁକ୍ର ବହୁତ ଭଲ ଫଳ ଦିଅନ୍ତି ଚତୁର୍ଥ ସ୍ଥାନରେ। ଶନୀଶ୍ୱର ଚତୁର୍ଥ ସ୍ଥାନରେ ଶୁଭ ଫଳ ଦିଅନ୍ତାନି, ଉତ୍ତମ ଗୃହ ମିଳେନି, ଉତ୍ତମ ଭୂମି ମଧ୍ୟ ମିଳେନି, ଉତ୍ତମ ସାଙ୍ଗ ମଧ୍ୟ ମିଳେନି, ପ୍ରାୟ ମାଆର ମଧ୍ୟ ସବୁବେଳେ ପ୍ରୋବ୍ଲେମ୍ ସୃଷ୍ଟି ହୁଏ, ଗଚ୍ଛିତ ସମ୍ପତ୍ତିରେ ମଧ୍ୟ ହାନି ଥାଏ। ତେଣୁ ଶନି ଯଦି ଚତୁର୍ଥରେ ରହିଲେ, ତାହେଲେ ଶନିଙ୍କର ପୂଜା ଅର୍ଚ୍ଚନା କରିବେ। ରାହୁ ମଧ୍ୟ ଚତୁର୍ଥ ସ୍ଥାନରେ ଏତେ ଶୁଭ ଫଳ ଦିଅନ୍ତିନି। ରାହୁ ଯଦି ଉଚ୍ଚ ଥିବେ, ଅତି ଶୁଭ ଫଳ ପ୍ରଦାନ କରିବେ। କେତୁ ଯଦି ଆପଣଙ୍କର ଚତୁର୍ଥରେ ଥିବେ, କେତୁ ମଧ୍ୟ ଶୁଭ ଫଳ ପ୍ରଦାନ କରନ୍ତିନି। କିନ୍ତୁ କେତୁ ଯଦି ଉଚ୍ଚସ୍ଥ ଥିବେ, ତାହେଲେ ନାନା ପ୍ରକାର ଧନ ପରିପୂର୍ଣ୍ଣ କରିବେ, ନାନା ପ୍ରକାର ଯାନବାହନ ମଧ୍ୟ ପ୍ରାପ୍ତି ହେବେ, ନାନା ପ୍ରକାର ବନ୍ଧୁ ସୁଖ ମଧ୍ୟ ପ୍ରାପ୍ତି ହେବେ।